ଦୁଇଟି ଦୃଶ୍ୟ ଆପଣଙ୍କ ନିକଟରେ ବର୍ତ୍ତମାନ ରଖୁଛୁ। ଗୋଟିଏ ପଟେ ଦେଖୁଛନ୍ତି ଶ୍ମଶାନରେ କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି କରାଗଲାଣି, ଅନ୍ୟପଟେ ତାଙ୍କୁ ନିଆଯାଉଛି ବା ଇଏ ପାର୍ଥିବ ଶରୀର ବର୍ତ୍ତମାନ ଶ୍ମଶାନ ଅଭିମୁଖେ ଯାଉଛି। ଆପଣ ଏଇ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଏବଂ ପଛରେ ଇଏ ଲମ୍ବା ଲାଇନ୍ ଦେଖୁଛନ୍ତି, ଧାଡ଼ିରେ ଗାଡ଼ି ମଧ୍ୟ ଯାଉଛନ୍ତି, ଯେଉଁମାନେ କି ତାଙ୍କୁ ଦେଖିବା ପାଇଁ ଅନେକ ସମୟ ଧରି ଉପସ୍ଥିତ ମଧ୍ୟ ରହିଥିଲେ ଶେଷ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କ ପଛରେ ପଛରେ ଯାଉଛନ୍ତି। ଇଏ ଦେଖୁଛନ୍ତି ଚିତ୍ର ଆପଣ। ଦ୍ୟୁତି ରହିଛନ୍ତି। ଦ୍ୟୁତି, ଆପଣ ବିସ୍ତୃତ ଭାବେ ଏହି ସୂଚନା ମଧ୍ୟ ରଖୁଥିଲେ ଯେ କିଭଳି ଭାବେ ତାଙ୍କର ରହିଥିଲା ସେଇ କ୍ୟାରିୟର, ସିନେ କ୍ୟାରିୟର କିଭଳି ରହିଥିଲା। ଏବଂ ଗୋଟେ ପଟେ ଆମେ କହିବା ଦ୍ୟୁତି, କେବଳ କାହିଁକି ଖାଲି ତାଙ୍କୁ ସିନେ ଜଗତର ହିଁ ଲୋକମାନେ ଭଲ ପାଆନ୍ତି, ସାଧାରଣ ଲୋକ ମଧ୍ୟ ଆମେ ପ୍ରତିକ୍ରିୟା ଯେଭଳି ଭାବେ ନେଉଥିଲୁ, ଯେଉଁମାନେ କି ତାଙ୍କର ପ୍ରଶଂସକ ରହିଛନ୍ତି ସେମାନେ ମଧ୍ୟ ଆଜି ଝୁରୁଛନ୍ତି। ଏବେଠାରୁ ଶ୍ମଶାନ ପରିସରରେ ମଧ୍ୟ ଭିଡ଼ ଲାଗି ସାରିଲାଣି। ଦ୍ୟୁତି,
ଓହୋ, ମୁଁ କହିଲି ମତେ ରଖିଲେ।
ଦ୍ୟୁତି ଆପଣ ଶୁଣିପାରୁଛନ୍ତି କି? ଦ୍ୟୁତି କୃଷ୍ଣ ପାଇଁ ଆମ ସହିତ ରହିଛନ୍ତି, କିନ୍ତୁ ଆପଣ ଏ ଚିତ୍ର ଦେଖୁଛନ୍ତି ମଧ୍ୟ, ଆଉ ଅଳ୍ପ ସମୟ ଅପେକ୍ଷା ରହିଛି, ଆଉ କିଛି ସମୟ ଭିତରେ ହିଁ ପହଞ୍ଚିଯିବେ ଶ୍ମଶାନରେ ପାର୍ଥିବ ଶରୀରକୁ ନେଇ ଯେଉଁମାନେ ବି ଯାଉଛନ୍ତି। ଏ ଚିତ୍ର ଇଏ ସମସ୍ତଙ୍କୁ ଦୁଃଖିତ ଦେଉଛି। ଦ୍ୟୁତି, ଆପଣ ଯଦି ଶୁଣିପାରୁଛନ୍ତି, ଆପଣ ଏ ଦୃଶ୍ୟ ଦେଖାଉଛନ୍ତି, ଆଉ କେତେ ସମୟ ଅପେକ୍ଷା ଆମେ କହିପାରିବା ଦ୍ୟୁତି?
ମାତ୍ର ଆଉ ଗୋଟେ ମିନିଟ୍ର ଦୂରତାରେ ଅଛୁ, କାରଣ ଆମେ ରାମ ମନ୍ଦିର ଜଷ୍ଟ ଏବେ କ୍ରସ୍ କଲୁ ଏବଂ ବିଏମ୍ସି ଅଫିସ୍ ସାମ୍ନା ପାଖାପାଖି ପହଞ୍ଚି ଗଲୁଣି ଏବଂ ଆଉ ମାତ୍ର ଗୋଟେ ମିନିଟ୍ର ଟ୍ରାଫିକ୍ ତ ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଯାଇଛି, କାରଣ ଆଗରେ PCR escort କରିକି ଆମ୍ବୁଲାନ୍ସକୁ ନେଉଛି। ତା ସହିତ ଶବାଧାରରେ ଯେଉଁମାନେ ଯାଉଛନ୍ତି ସମସ୍ତଙ୍କ ପାଇଁ ଟ୍ରାଫିକ୍ ମୁକ୍ତ ଅଛି ଏବଂ ବର୍ତ୍ତମାନ ଠିକ୍ ବିଏମ୍ସି ସମ୍ମୁଖରେ ଗାଡ଼ି ପହଞ୍ଚିଛି। You turn ମାରିବା ପରେ ସିଧାସଳଖ ଯାଇକି ସତ୍ୟନଗର ମଶାଣିରେ ପହଞ୍ଚିବ। ତାଙ୍କ ଜୀବନକୁ ସେ ଉତ୍ତମ ମହାନ୍ତି ଖୁବ୍ ଭଲ ଭାବରେ ବଞ୍ଚିଥିଲେ। ତାଙ୍କ କରିବରେ ଯେଉଁମାନେ ବି ଥିଲେ, ତାଙ୍କ ଆତ୍ମୀୟ ସ୍ୱଜନ ସମସ୍ତେ କହୁଛନ୍ତି ତା ଜୀବନକୁ ସେ ପୁରା ହାଲକା ଭାବେ ନେଇଥିଲେ, କାରଣ ତାଙ୍କୁ ଷ୍ଟାରଡମ୍ ସିଏ ହାସଲ କରିଥିଲେ ମଧ୍ୟ ତାଙ୍କର ଯେଉଁ ସ୍ୱଭାବ ଥିଲା, ଯେଉଁ ଚୁଟକୁଲା ସ୍ୱଭାବ ଥିଲା, ମଜାକିଆ ସ୍ୱଭାବ ଥିଲା, ସେ ସବୁ ତାଙ୍କର ଶେଷ ପର୍ଯ୍ୟନ୍ତ ଥିଲା। ସମସ୍ତଙ୍କ ସହିତ ସେ ବହୁତ ବଢ଼ିଆ ମିଶୁଥିଲେ। ଆମେ ସକାଳୁ ଜଣେ ବରା ଦୋକାନୀଙ୍କର ମତାମତ ନେଉଥିଲୁ। ତାଙ୍କ ଘର ପାଖରେ ଯେଉଁ ସାଇ ମନ୍ଦିର ଅଛି, ସେ ସାଇ ମନ୍ଦିରରେ ତାଙ୍କ ଗୋଟେ ବରା ଦୋକାନ ଥିଲା। ସେ ବରା ଦୋକାନକୁ ପ୍ରତ୍ୟେକ ଦିନ ବରା ଖାଇବା ପାଇଁ ସେ ଯାଆନ୍ତି। ଯଦି ସୁଟିଂ ନାହିଁ, ଭୁବନେଶ୍ୱରରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସେଠିକି ସେ ଯିବେ। ଆଉ ବର୍ତ୍ତମାନ ଏ ଦୃଶ୍ୟ ଦେଖୁଛନ୍ତି, ଏଠି ମଧ୍ୟ ଅନେକ ଲୋକ ସତ୍ୟନଗର ମଶାଣିରେ ବର୍ତ୍ତମାନ ତାଙ୍କ ମରଶରୀର ପହଞ୍ଚିଛି, ଆମ୍ବୁଲାନ୍ସ ପହଞ୍ଚିଛି। ଏଠି ମଧ୍ୟ ଲୋକାରଣ୍ୟ, ଅନେକ ଲୋକ ଏଠି ଜଗିଛନ୍ତି। ଯେଉଁମାନେ ତାଙ୍କ ବାସଭବନକୁ ଯାଇପାରି ନାହାନ୍ତି, ସେମାନେ ସମସ୍ତେ ଏଇଠିକି ଆସିଛନ୍ତି ଏବଂ ଉତ୍ତମ ଭାଇ ଅମର ରହେ ଯେଉଁ ନାରା ଦିଆଯାଉଛି, ଏ ନାରାରୁ ସ୍ପଷ୍ଟ ଯେ କେତେ ଭଲ ପାଇବା ସମସ୍ତଙ୍କ ଭିତରେ ଥିଲା, ଉତ୍ତମ ମହାନ୍ତିଙ୍କୁ କେତେ ଚାହୁଁଥିଲେ ଲୋକ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଏ ଦୃଶ୍ୟ ବର୍ତ୍ତମାନ ତାଙ୍କର ମରଶରୀରକୁ ନେଇ ଆସିଥିବା ଆମ୍ବୁଲାନ୍ସ।
ଆପଣ ଦେଖୁଛନ୍ତି ଅପେକ୍ଷା କରି ରହିଥିବା ଏହି ଶ୍ମଶାନ ନିକଟର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଗଲାଣି ଏବଂ ପ୍ରିୟ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରିୟ, ପହଞ୍ଚି ସାରିଲାଣି ବୋଧହୁଏ। ଇଏ ଚିତ୍ର ଆପଣ ଦେଖାଉଛନ୍ତି ମଧ୍ୟ ଆମକୁ। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଶେଷକୃତ୍ୟର ଯେଉଁ ପ୍ରକ୍ରିୟା, କିନ୍ତୁ ତା ପୂର୍ବରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯେଭଳି ଭାବେ ତାଙ୍କର ସମ୍ପନ୍ନ କରାଯିବ ଶେଷକୃତ୍ୟ, ଗାର୍ଡ ଅଫ୍ ଅନର ଦିଆଯିବ, ତାର ପ୍ରସ୍ତୁତି ମଧ୍ୟ କରାଯାଇଛି। ପ୍ରିୟ,
ଏଇଠି, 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 ଏଇଠି। ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ଏବଂ ଭେଟରାନ କଳାକାରଙ୍କୁ ଦେଖିବା ପାଇଁ, ବର୍ତ୍ତମାନ ଶେଷ ଦର୍ଶନ କରିବା ପାଇଁ ଏଠି ଯେଉଁ ଅଛନ୍ତି ତାଙ୍କର ଦର୍ଶକ, ତାଙ୍କ ଫ୍ୟାନ୍ସ, ତାଙ୍କର ଭଲ ପାଉଥିବା ଜଣେ ଭାଇ ଭଉଣୀ ଏବଂ ତାଙ୍କର ସମସ୍ତ ପ୍ରକାର ଆତ୍ମୀୟ ସ୍ୱଜନମାନେ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ଯେହେତୁ ଭିଡ଼ ବହୁତ ହୋଇଯାଇଛି, ଭିଡ଼ କଣ୍ଟ୍ରୋଲ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ଏବଂ ଅନ୍ୟପଟେ ଦେଖିବେ ଯେଉଁ ପାର୍ଥିବ ଶରୀର ରହିବ, ସେ ପାର୍ଥିବ ଶରୀର ପାଇଁ ମଧ୍ୟ ସେଠାରେ ଯେଉଁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଅନେକ ବରିଷ୍ଠ ଅଧିକାରୀ ସହିତ ବିଧାୟକ ଆସିବେ ଏବଂ ମେୟର ଆସିବେ, ଏ ସମସ୍ତ ବରିଷ୍ଠ ଅଧିକାରୀମାନେ ଆସିବେ ଏବଂ ଯେଉଁ ଭିଡ଼ଟି ମଧ୍ୟ ରହିଛି ତା କଣ୍ଟ୍ରୋଲ କରିବା ପାଇଁ ଦେଖୁଥିବେ ଅନେକ କଳାକାର ମଧ୍ୟ ପହଞ୍ଚି ସାରିଛନ୍ତି। ଯେହେତୁ ତାଙ୍କ ପଛେ ପଛେ ଆସୁଥିଲେ କଳାକାରମାନେ ଏବଂ ଗୋଟେ ପଟେ ପାର୍ଥିବ ଶରୀର ରଖିବା ପାଇଁ ବର୍ତ୍ତମାନ ଏଇଠି ଯେଉଁ ଆମ୍ବୁଲାନ୍ସ ଅଛି ସଜେଇକି ସୁସଜ୍ଜିତ ଫୁଲରେ ଯେଉଁ ଆସିଛନ୍ତି ଯେଉଁ ଯାନରେ, ସେଇ ଯାନରୁ ବର୍ତ୍ତମାନ ପାର୍ଥିବ ଶରୀରଟି ବାହାରୁଛି ଏବଂ ବାହାରିବା ପରେ ଏଇ ଯେଉଁ ପାର୍ଥିବ ଶରୀରଟି ଯେଉଁଠି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଜାଗାରେ ଆସି ପହଞ୍ଚିବେ ଏବଂ ତାପରେ ଗାର୍ଡ ଅଫ୍ ଅନର ଦିଆଯିବ। ଗାର୍ଡ ଅଫ୍ ଅନର ଯେଉଁଠି ରାଷ୍ଟ୍ରୀୟ ମର୍ଯ୍ୟାଦାର ଶେଷକୃତ୍ୟ ସମ୍ପନ୍ନ ପୂର୍ବରୁ ଏଗୁଡ଼ିକୁ କରାଯିବ। ତେଣୁକରି ଏଥିପାଇଁ ପୋଲିସର ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇବା ଯେଉଁ କରାଯାଏ, ସେଥିପାଇଁ ତା ପୂର୍ବରୁ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ସମସ୍ତ ପ୍ରକାରର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ଏଠି ଶେଷକୃତ୍ୟ ସମ୍ପନ୍ନ ଦିଆଯିବ। ଅନ୍ୟପଟେ ଦେଖିବେ ଯେଉଁ ଶେଷ ଦେଖିବେ ଯେ ଲୀନ ହେବା ପାଇଁ ଯେଉଁ ପ୍ରକାର ପ୍ରସ୍ତୁତ ହୋଇଛି, ଗୋଟେ ଶ୍ମଶାନ ଭିତରେ ସମସ୍ତ ପ୍ରକାର କାଠର ମଧ୍ୟ ପ୍ରସ୍ତୁତ ହୋଇସାରିଛି, କାଠ ମଧ୍ୟ ରହିଛି। ଆଉ କିଛି ସମୟର ଅପେକ୍ଷା, ପଞ୍ଚଭୂତ ଲୀନରେ ଲୀନ ହୋଇଯିବେ ଉତ୍ତମ ମହାନ୍ତି ଏବଂ ଆଉ ଟିଭି ପରଦା ହେଉ କିମ୍ବା ଆଉ ଏଇ ଜଗତରେ ରହିବେ ନାହିଁ, କିନ୍ତୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତେ ମଧ୍ୟ ତାଙ୍କର ଏ ଯେଉଁ କଳାକାର ଏବଂ କଳାକାର ସଂଘ ହେଉ କିମ୍ବା ଅନ୍ୟ ସାଧାରଣ ନାଗରିକ ହେଉ, ସମସ୍ତେ ତାଙ୍କର ଏଇ ମନେ ପକାଉଛନ୍ତି ଯେ ପୂର୍ବରୁ ଯେଉଁ ଚଳଚ୍ଚିତ୍ରରେ ଏକ ଅଭୁଲା କ୍ୟାରେକ୍ଟର ନିଭାଉଛନ୍ତି, ଯେଉଁଠି ଜୀବନ୍ତ ରୂପ ଜୀବନ୍ତ ଭାବରେ ଦେଖୁଛନ୍ତି। ଦେଖନ୍ତୁ, ବାବୁସାନଙ୍କର ପତ୍ନୀ ମଧ୍ୟ ଆସି ପହଞ୍ଚିସାରିଛନ୍ତି। ବାବୁସାନଙ୍କର ପତ୍ନୀ ଆସି ପହଞ୍ଚନ୍ତି, ଯେହେତୁ ବାବୁସାନ ମଧ୍ୟ ବି ଅଛନ୍ତି ଏବଂ ଯେହେତୁ ଇଏ ହେଉଛନ୍ତି ଉତ୍ତମ ମହାନ୍ତିଙ୍କର ବୋହୂ ଏବଂ ସେ ମଧ୍ୟ ଆସି ପହଞ୍ଚନ୍ତି। ତାଙ୍କ ପାର୍ଶ୍ୱରେ ଅଛନ୍ତି ମଧ୍ୟ ତାଙ୍କର ଆତ୍ମୀୟ ସ୍ୱଜନ ଅଛନ୍ତି ଏବଂ ଅନେକ ମଧ୍ୟ ତାଙ୍କ ପରିବାର ସଦସ୍ୟ ଅଛନ୍ତି। ପରିବାରର ଅନେକ ମଧ୍ୟ ସଦସ୍ୟ ସହିତ ତାଙ୍କର ବିଭିନ୍ନ ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କର ସମ୍ପର୍କୀୟ ଆତ୍ମୀୟ ସମସ୍ତେ ଆସି ପହଞ୍ଚିସାରିଛନ୍ତି। ଯେହେତୁ ଏଠି ଅତ୍ୟଧିକ ଭିଡ଼ ହୋଇଯାଇଛି, ତେଣୁକରି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ପ୍ରକାରର ଏଠି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଲୋକଙ୍କୁ ବୁଝାସୁଝା କରାଯାଉଛି ଯେ ତାଙ୍କର ପାର୍ଥିବ ଶରୀରଟି ବାହାରିବା ପରେ ଏଠି ସିଧାସଳଖ ସତ୍ୟନଗର ଶ୍ମଶାନ ଭିତରକୁ ଯିବ ପାର୍ଥିବ ଶରୀର, ଯାହା 6 ଖଣ୍ଡ କାଠରେ ଯେଉଁ ଯିବାର ପରମ୍ପରା ରହିଛି ହିନ୍ଦୁ ରୀତିନୀତିରେ, ତେଣୁକରି ସେଇ ସମସ୍ତ ପ୍ରକାର ମଧ୍ୟ ଏଠି ପ୍ରସ୍ତୁତ ହୋଇଛି। ତେବେ ସେଇ କୋକେଇରେ ପାର୍ଥିବ ଶରୀରଟିକୁ ସତ୍ୟନଗର ଶ୍ମଶାନ ଭିତରକୁ ପ୍ରବେଶ କରିବେ। ଏ ହେଉଛି ସତ୍ୟନଗର ପରିସରର ଏବଂ ସତ୍ୟନଗର ଶ୍ମଶାନ ଭିତରେ ମଧ୍ୟ ସମସ୍ତ ପ୍ରସ୍ତୁତ ହେଇଛି ଏବଂ ଯିଏ ପଞ୍ଚଭୂତ ଲୀନରେ ଲୀନ କରିବେ ସେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ବ୍ରାହ୍ମଣ ମଧ୍ୟ ଅପେକ୍ଷା ରହିଛନ୍ତି ଏବଂ ସମସ୍ତ ପ୍ରକାରର ଅପେକ୍ଷାରେ ଅଛନ୍ତି କିଭଳି ଭାବରେ ପାର୍ଥିବ ଶରୀରଟିକୁ ସମସ୍ତ ପ୍ରକାରର ଏଠି ପଞ୍ଚଭୂତ ଲୀନ କରିବେ ଏବଂ ସ୍ୱର୍ଗକୁ ପ୍ରାପ୍ତ ହେବା ପାଇଁ ଯେଉଁ ପୂଜା ଅଛି ସେ ପୂଜାକୁ ମଧ୍ୟ କରିବା ପାଇଁ ବ୍ରାହ୍ମଣ ପ୍ରସ୍ତୁତ ରହିଛନ୍ତି। ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା, ଯେହେତୁ ଏ ଓଡ଼ିଶାର ଗୋଟିଏ ସୁନାମଧନ୍ୟ କଳାକାର ଏବଂ ଦେଖିବେ ଖ୍ୟାତନାମା ଅର୍ଜନ କରିଛନ୍ତି, ଅନେକ ଚଳଚ୍ଚିତ୍ରର ମଧ୍ୟ ପୁରସ୍କାର ପାଇଛନ୍ତି, ତାଙ୍କୁ ଅନେକ ପ୍ରକାରର ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ତେବେ ସେଗୁଡ଼ିକୁ ମଧ୍ୟ ସବୁ ମନେ ପକାଉଛନ୍ତି ଏବଂ ଆଉ କିଛି ସମୟ ବାକି ରହିଛି ଯେ ଯେଉଁ ଧଳା କପଡ଼ା ଦେଖୁଛନ୍ତି, ଏ ଧଳା କପଡ଼ା ଏବଂ ଏ ଟେବୁଲଟିର ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ରଖାଯିବା ପାଇଁ ବାହାର କରାଯାଉଛି ଗାଡ଼ି ଭିତରୁ ଏବଂ ସୁସଜ୍ଜିତ ଫୁଲର ମାଧ୍ୟମରେ ଏବଂ ରାମ ନାମ ସତ୍ୟର ଏଠି ହୁଙ୍କାରରେ ଜୟରେ ଆସିଛନ୍ତି। ଏବଂ ଦେଖନ୍ତୁ ଯେ ସବୁ ପ୍ରକାର ଚିତ୍ର ଦେଖିବେ, ଏ ଯେଉଁ ପରମ୍ପରା ରହିଛି ଚାରିପାର୍ଶ୍ୱରେ ଘୁରିବେ। ତାଙ୍କର ଯିଏ ପୁତ୍ର ଅଛନ୍ତି ବାବୁସାନ, ସେ ତାଙ୍କର ମୁଖାଗ୍ନି ଦେବେ ଏବଂ ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତ ହେଇଛି। ଆମ କ୍ୟାମେରା ପର୍ସନ କହିବି ଶିବଲେଙ୍କାକୁ, ଶିବଲେଙ୍କା ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ ଦେଖାନ୍ତୁ ଏବଂ ଯେଉଁ ଦୃଶ୍ୟଟି ରହିଛି ଯେ ଏ ଦୃଶ୍ୟଟି ଅତି ଦୁଃଖଦର ଦୃଶ୍ୟ ମଧ୍ୟ କହିବାକୁ ଅତ୍ୟୁକ୍ତ ହେବ ନାହିଁ, କାରଣ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରକାର ଅଶ୍ରୁ ଅଛି ଯେ କିଭଳି ଭାବରେ ଗୋଟେ ଚଳଚ୍ଚିତ୍ର କଳାକାର ଏତେ ଆମକୁ ମନୋରଞ୍ଜନର ଖୋରାକ ଯୋଗାଉଥିଲେ ଏବଂ ତା ସହିତ ଓଡ଼ିଶାର ଖ୍ୟାତନାମା ଏବଂ ଗୌରବ ମଧ୍ୟ ଅର୍ଜନ କରାଉଥିଲେ। ତେଣୁକରି ଓଡ଼ିଶାର ପରିଚୟ ମଧ୍ୟ ଦେଖାଉଥିଲେ ଉତ୍ତମ ମହାନ୍ତି। ଏବଂ ଉତ୍ତମ ମହାନ୍ତିଙ୍କର ପରିଚୟ କେବଳ ଗୋଟେ କଳାକାର ନୁହଁ, ତାଙ୍କର ପରିଚୟ ମଧ୍ୟ ଜଣେ ସମାଜସେବୀ ମଧ୍ୟ ପରିଚୟ ଥିଲା, କାରଣ ସେ ଅନେକ ମଧ୍ୟ କଳାକାରକୁ ଗଢ଼ିଛନ୍ତି, ଅନେକ ତାଙ୍କର ଶିଷ୍ୟ ଅଛନ୍ତି, ତାଙ୍କର ଶିଷ୍ୟ ଖୋଦ୍ ମଧ୍ୟ ତାଙ୍କ ପୁତ୍ର ବାବୁସାନ ଅଛନ୍ତି। ଏଇ ଦେଖନ୍ତୁ ଚିତ୍ର ଯେଉଁଠିକି ବବି ମିଶ୍ର ଅଛନ୍ତି, ତାଙ୍କ ପାଖରେ ଅଛନ୍ତି ଅନେକ କଳାକାର ଅଛନ୍ତି ଯିଏ ଅତି ନିକଟରୁ ତାଙ୍କୁ ଚିହ୍ନିଛନ୍ତି, ବହୁ ପୁରୁଣାରୁ ଚିହ୍ନିଛନ୍ତି, ତାଙ୍କର ଯିଏ କଳାକୁ ଅତି ଭଲ ପାଉଥିଲେ, ତାଙ୍କଠୁ ଶିଖିଛନ୍ତି, ଶିକ୍ଷା ଗ୍ରହଣ କରିଛନ୍ତି, ସେ ସବୁ କିଛିକୁ ଆଜି ମନେ ପକାଉଛନ୍ତି। ତେଣୁକରି ସେଇ ଦିନକୁ ଯଦି ସେ ଥିଲେ, ସେଇ ଦିନଠାରୁ ଯଦି ତାଙ୍କର ଦେଖିବେ ଯେ ସେଇ ଦିନଠାରୁ ଯଦି ସେ ପାଖରେ ରହିଛନ୍ତି, ତେବେ ଶେଷକୃତ୍ୟ ଏବଂ ଶେଷ ଦର୍ଶନ ଭିତରେ କାହିଁକି ନ ରହିବେ? ତେଣୁକରି ଏଠି ଅନେକ ପ୍ରକାରର ଯୁବକ ଅଛନ୍ତି, ଯୁବକମାନେ ଯେଉଁ ମୋବାଇଲରେ ଗୋଟେ କଏଦ କରୁଛନ୍ତି, ଯେ ଫଟୋ ଭିଡ଼ିଓ ହଉ କଏଦ କରୁଛନ୍ତି, ଯେ ଶେଷକୃତ୍ୟ ଦର୍ଶନ ଅତି ତାଙ୍କ ପାଇଁ ମୂଲ୍ୟବାନ, କାରଣ ଏଇଭଳି ସମୟ ଆସିବ ନାହିଁ, କାରଣ ଏଇଭଳିଆ ଗୋଟେ ଜଣେ କଳାକାରକୁ ଆମେ ହରାଇଛନ୍ତି। ତେଣୁକରି ଏଇ ଅପୂରଣୀୟ କ୍ଷତିକୁ କେମିତି ଆମେ ଗୋଟେ ମୋବାଇଲରେ କଏଦ କରିବା ଏବଂ ପ୍ରତିଦିନ ତାଙ୍କର ସେଇ କଥାକୁ ମନେ ପକାଇବା, ସେଇଗୁଡ଼ିକ ପାଇଁ ସେ ଫଟୋ ଭିଡ଼ିଓକୁ କଏଦ କରୁଛନ୍ତି। ଅନେକ ଦେଖିବେ, ଅନେକ କଳାକାରଠୁ ଆରମ୍ଭ କରି ଅନେକ ମଧ୍ୟ କ୍ରୀଡ଼ା ପ୍ରେମୀମାନେ ଆସି ପହଞ୍ଚନ୍ତି ଯେ ତାଙ୍କ ପାଇଁ ମଧ୍ୟ ବି ସେ ଜଣେ ଅତି ଭଲ ମଣିଷ ଥିଲେ। ବାବୁସାନଙ୍କୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ବାବୁସାନ ମଧ୍ୟ ଯେଉଁ ମୁଖାଗ୍ନି ଦେବା ପାଇଁ ଯେଉଁ ପରମ୍ପରା ରହିଥାଏ, ଯେଉଁ ଧୋତି ରହିଥାଏ, ସେ ଧୋତି ପିନ୍ଧିକି ବର୍ତ୍ତମାନ ସେଠୁ ତାଙ୍କ ବାପାଙ୍କର ମର ଶରୀରକୁ ଆଣୁଛନ୍ତି, ତାଙ୍କ ବାପାଙ୍କ ପାର୍ଥିବ ଶରୀରକୁ ଆଣୁଛନ୍ତି। ଏ ଦୃଶ୍ୟ ଗୋଟେ ସିଧାସଳଖ ଆମେ ନ୍ୟୁଜ୍ 7 ମାଧ୍ୟମରେ ଦେଖାଉଛୁ ଯେ ପ୍ରତିଟି ମୁହୂର୍ତ୍ତର ସେଇ କଥାକୁ ମନେ ପକାଉଛନ୍ତି ଏବଂ ହରିବୋଲ ନାମରେ ଏଠି କମ୍ପୁଛି ମଧ୍ୟ ପରିବେଶ। ଏବଂ ଅନ୍ୟପଟେ ଦେଖିବେ ରାମ ନାମ ସତ୍ୟରେ ମଧ୍ୟ କମ୍ପୁଛି। କୋକେଇ ଦେଖନ୍ତୁ, 6 ଖଣ୍ଡ କୋକେଇ ଏବଂ 6 ଖଣ୍ଡ କାଠର ଏ କୋକେଇରେ ବର୍ତ୍ତମାନ ଏଠି ଆସି ଟେବୁଲ ଯେଉଁ ପ୍ରସ୍ତୁତ ହୋଇଛି, ଧଳା କପଡ଼ାର ଟେବୁଲଟି ପ୍ରସ୍ତୁତ ହୋଇଛି, ସେଇଠି ଆସି ରଖାଯାଉଛି। ଏବଂ ଏଠି ଶେଷ ଦର୍ଶନ ପାଇଁ ଗୋଟିଏ ଅନେକ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ପୁଷ୍ପ ବର୍ଷା ହେଉଛି, ଅନେକ ପ୍ରକାର ପୁଷ୍ପ ବର୍ଷଣ କରୁଛନ୍ତି ତାଙ୍କର ଯେଉଁ କି ଅଛନ୍ତି ଦର୍ଶକ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଯେଉଁମାନେ ଅତି ନିକଟରେ ରହୁଥିଲେ ତାଙ୍କ ଆତ୍ମୀୟମାନେ, ତେଣୁକରି ପୁଷ୍ପ ବର୍ଷଣ କରୁଛନ୍ତି ତାଙ୍କରି ଉପରେ। ଅନେକ ପ୍ରକାରର ଦେଖିବେ ଯେ ସମାଜସେବୀ ମଧ୍ୟ ଏଠି ପହଞ୍ଚୁଛନ୍ତି, କାରଣ ଉତ୍ତମ ମହାନ୍ତିଙ୍କର ପରଲୋକ ଖବର ସବୁଠି ଗୋଟିଏ ପ୍ରକାର ଗୁଞ୍ଜରଣ ହୋଇସାରିଛି ଏବଂ କେହି ଏଠାକୁ ମଧ୍ୟ ଯେମିତି ଆସି ଏଠି ଆଉ କିଛି ସମୟ ରହିଲା ବାକି ଯେ ଏଠି ଯେଉଁ ପୁଷ୍ପ ମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆମେ ଚିତ୍ର ଦେଖାଉଛୁ, ଏ ଚିତ୍ରଟି ହେଉଛି ସତ୍ୟନଗରର ଶ୍ମଶାନର ଚିତ୍ର। ଏ ହେଉଛି ସତ୍ୟନଗର ଶ୍ମଶାନର ଠିକ୍ ଶ୍ମଶାନ ଭିତରକୁ ପ୍ରବେଶ କରିବାର ପୂର୍ବର ପଥଟି ଏବଂ ସତ୍ୟନଗର ପରିସର ଏ ବାଟଟି। ଏବଂ ଆଉ କିଛି ସମୟ ପରେ ଏଇଠି 6 ଖଣ୍ଡ କାଠରେ କୋକେଇରେ ସିଧାସଳଖ ଯିବେ ସେଇ ଜୁଇ ଜଳିବ ଯେଉଁ ସେଇ ସ୍ଥାନକୁ। ତେଣୁକରି ଜୁଇ ଜଳିବା ପାଇଁ ଅପେକ୍ଷା କରି ଚଳିଛନ୍ତି ମଧ୍ୟ ଯେଉଁମାନେ ଏଠି କର୍ମକର୍ତ୍ତା ଅଛନ୍ତି ସତ୍ୟନଗର ଶ୍ମଶାନରେ, ସେମାନେ ଅପେକ୍ଷା କରିଛନ୍ତି। ଏବଂ ତା ପୂର୍ବରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯେଉଁ ଭଳିଆ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ସେଥିପାଇଁ ପୋଲିସ ପ୍ରସ୍ତୁତ ହୋଇସାରିଛି ଏବଂ ମୁଣ୍ଡରେ କ୍ୟାପ୍ ଅଛି ଏବଂ ହାତରେ ବନ୍ଧୁକ ଅଛି। ତାଙ୍କର ସେ ରାଷ୍ଟ୍ରୀୟ ମର୍ଯ୍ୟାଦାର ଯେଉଁ ପରମ୍ପରା ରହିଛି, ପୋଲିସ ପକ୍ଷରୁ ଯେଉଁ SOP ଅଛି, ସେଇଗୁଡ଼ିକୁ ପାଳନ କରାଯିବା ପାଇଁ। ଆମ ସହିତ ଅଛନ୍ତି କଳାକାର ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଶେଷକୃତ୍ୟ ଶେଷ ଦର୍ଶନ କରିବେ ଆପଣ, କାରଣ ଉତ୍ତମ ମହାନ୍ତିଙ୍କ ସହିତ ଆପଣଙ୍କର ଅତି ନିକଟର ସମ୍ପର୍କ।
କହିବାର କ'ଣ ଅଛି, ଆମେ ତ ସମସ୍ତେ ଅନୁଭବ କରୁଛେ ଯେ ସିଏ ନାହାନ୍ତି, ବାସ୍ ସେତିକି ହିଁ ସତ୍ୟ। ସେ ଆଉ ସେ ସ୍ମୃତି ଚାରଣରେ ନୁହଁ, ସେ ସ୍ମୃତି ସ୍ମରଣରେ ରହୁ।
ସେ ନାହାନ୍ତି ସତ, କିନ୍ତୁ ତାଙ୍କର ଅନେକ ଅଭୁଲା ଗୁଡ଼ିକ ଆପଣଙ୍କ ପାଖରେ ମଧ୍ୟ ଜୀବନ୍ତ ଅଛି।
ହଁ, ସିଏ ସେମିତି ରହିବ ବି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋର ବି ସିଏ ରହିବେ। ସେସବୁ ଅନୁଭୂତି, ସେସବୁ ଯେଉଁ ଅଭିଜ୍ଞତା।
କ'ଣ ଆଜ୍ଞା ମନେ ଅଛି ଆପଣଙ୍କର ସହିତ ତାଙ୍କର କଥାବାର୍ତ୍ତାଠୁ ଆରମ୍ଭ କରି କିଛି ସ୍ମୃତି ମନେ ପକାଉଛନ୍ତି ଆଜି ପର୍ଯ୍ୟନ୍ତ, ସେଇଟା ବହୁତ ଭଲ ଲାଗିଛି ଆପଣଙ୍କୁ?
ପ୍ରଥମ ସ୍ମୃତି ତ ହେଲା ମୁଁ ନାଟକରୁ ଆସି ଯେତେବେଳେ ଚଳଚ୍ଚିତ୍ର କ'ଣ ଜାଣିବା ପାଇଁ ସେ ଆସିଥିଲି, ମୋ ପ୍ରଥମ ସିନେମା ଥିଲା ଜନନୀ, ଏବଂ ସେଇଠି ଉତ୍ତମ ଭାଇଙ୍କ ସାଙ୍ଗରେ ମୋର ସାକ୍ଷାତ ଏବଂ ସେଇଠୁ ସେ ସମ୍ପର୍କ ଚାଲିଛି ପଣତ କାନି ପର୍ଯ୍ୟନ୍ତ। ମୋ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଇଏ ସିରିଏଲ ଧାରାବାହିକ, ସେଇ ହିଁ ସତ୍ୟ। ଆଉ ଅନେକ ଅନୁଭୂତି ଅଛି, ତାକୁ ତ ବଖାଣି ହେବନି, ତ ତାଙ୍କ ଆତ୍ମା ଶାନ୍ତି ରହୁ।
କେତେ ଦୁଃଖ ବି ଲାଗୁଛି ଯେ ଜଣେ ଏଇଭଳି ଗୋଟେ କଳାକାର ଯିଏକି ଓଡ଼ିଶାର ଗୌରବ ଗର୍ବ ଥିଲେ।
ଗୋଟେ ଯୁଗର ଅନ୍ତ ଘଟିଲା। ଓଡ଼ିଶାର ପ୍ରଥମ ସୁପରଷ୍ଟାର, ଯିଏକି 200ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ତାଙ୍କଠୁ ଆମେ ଏଇ ପିଢ଼ି ଆଜି ଯଦି ତାଙ୍କର ପ୍ରତିଟି ଫିଲ୍ମ ଦେଖିବ, ସବୁ ଫିଲ୍ମରେ ଶିଖିବାର ଜିନିଷ ଅଛି। ସବୁଠୁ ବଢ଼ିଆ ଗୁଣ ଥିଲା ତାଙ୍କର, ସେ ସ୍ପଟ୍ ବୟକୁ ମଧ୍ୟ ତା ସୁଖ ଦୁଃଖରେ ସାଥୀ ହୁଅନ୍ତି, ଯାହା ବହୁତ କମ୍ କଳାକାରମାନଙ୍କର ପାଖରେ ଦେଖାଯାଏ, ମାନେ ସୁପରଷ୍ଟାର ଲାଇକ୍ ହିମ୍। ସୋ ସେ ଯେମିତି ରାଜେଶ ଖାନ୍ନା ଥିଲେ ବମ୍ବେରେ, ଇଏ ସେମିତି ଓଡ଼ିଶାର ସୁପରଷ୍ଟାର।
ନିଶ୍ଚିତ ଭାବରେ ଓଡ଼ିଶାର ସୁପରଷ୍ଟାର କହିବା ପାଇଁ ଏଠି ଅତ୍ୟୁକ୍ତି ହେବ ନାହିଁ, କାରଣ ଦେଖନ୍ତୁ ଯେ ତାଙ୍କର କଳା ଏବଂ ତାଙ୍କର ଡାଇଲଗ୍, ତାଙ୍କର ଆକ୍ଟିଂ ସବୁ କିଛିରେ ବାନ୍ଧି ରଖିପାରୁଥିଲେ। ଏବେ ଦେଖନ୍ତୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଆରମ୍ଭ ହୋଇସାରିଛି।
ଆରେ, କାନ ପାଖରେ ହାତଟା କାଢ଼। ଆରେ, ହାତଟା କାଢ଼। ଆରେ ଭାଇ, ହାତଟା କାଢ଼। ଆରେ ମଉସା। ଆରେ ଭାଇ, କାହିଁ ଫେଲୁଛ କହିଲ? କାହିଁ ଫେଲୁଛ? ରଶ୍ମି ଭାଇ, ରଶ୍ମି ଭାଇ, କାହିଁ ଫେଲୁଛ କହିଲ? ଆରେ ଭାଇ, ରହୁନ ଟିକେ। କାହିଁ ପେଲୁଛ କହିଲ? ସାର୍ ଛିଡ଼ା ହେଇଛନ୍ତି, ଜାଣିପାରୁନ କି?
ବିଲକୁଲ ଆପଣ ଦେଖୁଥିଲେ ଗାର୍ଡ ଅଫ୍ ଅନର ପ୍ରଦାନ କରାଦିଆଯାଇଛି ଏବଂ ଆପଣ ଭିଡ଼ ଦେଖିପାରୁଛନ୍ତି କିଭଳି ଭାବେ, କାରଣ ଆଉ ଅଳ୍ପ ସମୟର ଅପେକ୍ଷା, ଯେଉଁ ଶେଷକୃତ୍ୟ କଥା କୁହାଯାଉଛି ତାହା ମଧ୍ୟ ସମ୍ପନ୍ନ କରିଦିଆଯିବ।